ଆଜି ବୋଇପାରୀଗୁଡ଼ାଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମଦିନ ଉପଲକ୍ଷେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରଟିକୁ ମାନ୍ୟବର କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀ ରଘୁରାମ ପଡ଼ାଲ ଉଦ୍ଘାଟନ କରିଥିଲେ। ଏଥିରେ ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ପ୍ରଫୁଲ୍ଲ ପାଙ୍ଗି, କୋରାପୁଟ ଜିଲ୍ଲା ବିଜେଡ଼ି ଯୁବ ସଭାପତି ଲଲାଟ ରଞ୍ଜନ ସେଠୀ, ବରିଷ୍ଠ ନେତା ରମାକାନ୍ତ ରାଉଳ, ରବି ନାୟକ, ବୋଇପାରୀଗୁଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ଗୁପ୍ତା, ବୋଇପାରୀଗୁଡ଼ା ସରପଞ୍ଚ ସୂର୍ଯ୍ୟମଣି ନାୟକ, ଜିଲ୍ଲା ପରିଷଦ ସଭ୍ୟ ରାଜେଶ ମାହୁରିଆ, ପୂଜାରୀଗୁଡ଼ା ସରପଞ୍ଚ ସତ୍ୟ ମାଝୀ, ବୋଇପାରୀଗୁଡ଼ା ବ୍ଲକ ବିଜେଡ଼ି ଆବାହକ ହେମନ୍ତ ମହାପାତ୍ର, ବରିଷ୍ଠ ନେତା ଜଗଦୀଶ ଜେନା, ବ୍ଲକ ଯୁବ ସଭାପତି ରମେଶ ସ୍ୱାଇଁ, ଜିଲ୍ଲା ଯୁବ ଉପସଭାପତି ତ୍ରିଲୋଚନ ଜେନା, କୋଟପାଡ଼ ବିଧାୟକ ପ୍ରତିନିଧି ବିଶ୍ୱଜିତ ନାୟକ, ବାବୁନି ମହାନ୍ତି, ପି ଭେଙ୍କଟରାଓ, ଏମ୍ ନକରାଜୁ, ରାଜକିଶୋର ବେହେରା ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ ସମସ୍ତ ବିଜୁ ଜନତା ଦଳର ଯୁବ ଛାତ୍ର ଓ ନେତା, କର୍ମୀ, ସମାଜସେବୀମାନଙ୍କୁ ଅନୁରୋଧ କରିଛନ୍ତି ଯେ ରକ୍ତଦାନ କରନ୍ତୁ ଓ ଅନ୍ୟର ଜୀବନ ବଞ୍ଚାଇବାରେ ସହାୟ ହୁଅନ୍ତୁ। ବୋଇପାରୀଗୁଡ଼ାରୁ ଜାମି ସୁଧାକରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।